ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣଙ୍କ ପାର୍ଟନର ଆପଣଙ୍କୁ କାହିଁକି କଲ୍ କରୁନାହାନ୍ତି। ଫ୍ରେଣ୍ଡସ୍, ରିଲେସନସିପ୍ର ଏକ ବଡ଼ ପାର୍ଟ ହେଉଛି କଥାବାର୍ତ୍ତା। ଯଦି କମ୍ୟୁନିକେସନ୍ ଗ୍ୟାପ୍ ରହିବ, ତେବେ ଡିଷ୍ଟାନ୍ସ ବଢ଼ିବ। ସବୁ ସମ୍ପର୍କର ଚାର୍ମ ସମାନ ପ୍ରକାରର ନୁହେଁ। ଭଲ ପାଇବାର ଅର୍ଥ କେୟାର, କମ୍ୟୁନିକେସନ୍ ଏବଂ ବିଶ୍ୱାସ। ସବୁ ପୁଅ ଝିଅଙ୍କୁ ଭଲ ଲାଗିଥାଏ ନିଜ ସାଥୀଙ୍କ ସହ ଫୋନ୍ରେ କଥାବାର୍ତ୍ତା କରିବାକୁ। ଫୋନ୍ରେ ଭଏସ୍ କଲ୍ ଏବଂ ଭିଡ଼ିଓ କଲ୍ କରି ଲଭରମାନେ କଥା ହେବାକୁ ପସନ୍ଦ କରିଥାନ୍ତି। ହେଲେ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ କଲ୍ କରୁନାହାନ୍ତି, ତେବେ ଏହା ଏକ ବଡ଼ ସମସ୍ୟା ଆପଣଙ୍କ ପାଇଁ। ତେବେ ଏହି ସମସ୍ୟାକୁ ଆପଣ ସମାଧାନ ସେତେ ପର୍ଯ୍ୟନ୍ତ କରିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଏହାର କାରଣ ଜଣାନଥିବ। ଚାଲନ୍ତୁ ଜାଣିବା କାରଣ ଗୁଡ଼ିକ କ'ଣ। ପ୍ରଥମ କାରଣ ହେଉଛି ପାରିବାରିକ ସମସ୍ୟା ଏବଂ ନିଜର ପର୍ସନାଲ ସମସ୍ୟା। ପରିବାରକୁ ଅଧିକ ସମୟ ଦେଉଥିବାରୁ କଲ୍ କରିପାରନ୍ତି ନାହିଁ। ପର୍ସନାଲ ସମସ୍ୟା ନିଜ ଲାଇଫ୍, ଜବ୍ ଲାଇଫ୍ ହୋଇଥାଏ। ପାଠପଢ଼ାକୁ ଅଧିକ ଧ୍ୟାନ ମଧ୍ୟ ପର୍ସନାଲ ଲାଇଫ୍ରେ ଧରାଯିବ। ଦ୍ୱିତୀୟ କାରଣ ହେଉଛି ଇଚ୍ଛା ନଥିବା। ଆପଣଙ୍କ ପାର୍ଟନରଙ୍କର ଇଚ୍ଛା ନଥିବ ବା ଆପଣଙ୍କ ଠାରୁ ଇଣ୍ଟରେଷ୍ଟ ଉଠି ଯାଇଥିଲେ ସେ କଲ୍ କରିବେ ନାହିଁ। ତୃତୀୟ କାରଣ ହେଉଛି ଯଦି ଆପଣଙ୍କ ପାର୍ଟନରକୁ ଜଣା ଯେ ଆପଣ ତାଙ୍କ ସହ ଯେମିତି ହେଲେ ରହିବେ, ମାନେ ଆପଣ ତାଙ୍କୁ କେବେ ବି କୌଣସି ସିଚୁଏସନରେ ଛାଡ଼ିବେନି, ଏହା ସେ ସିଓର ହୋଇଯାଇଥିଲେ ମନରେ ହରେଇବାର ଡର ନଥାଏ। ତେଣୁ ସେ ଆପଣଙ୍କୁ ଏତେଟା ଇମ୍ପୋର୍ଟାନ୍ସ ନ ଦେଇପାରନ୍ତି। ତେଣୁ ସେ କଲ୍ର ମାତ୍ରା କମାଇ ଦେବେ, ନିଜ ଇଚ୍ଛା ଅନୁସାରେ ଫୋନ୍ କରିବେ। ଚତୁର୍ଥ କାରଣ ହେଉଛି ତୃତୀୟ ଲୋକର ଇନଭଲଭମେଣ୍ଟ। ଯଦି ଆପଣ ଏବଂ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ତୃତୀୟ ଲୋକ ଆସୁଛି, ତେବେ ଆପଣଙ୍କ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯିବେ। ଯଦି ତାଙ୍କ ଜୀବନରେ ଆଉ କେହି ଆସିବେ, ତେବେ ତାଙ୍କ ନଜର ଆପଣଙ୍କ ଉପରୁ ହଟିଯିବ ଏବଂ ଫୋନ୍ କଲ୍ସର ମାତ୍ରା କମିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଏମିତି ଆଗକୁ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। Thank you.